ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ସହଜ ହେଲା ଜଗା ଦର୍ଶନ, ଆଉ ଦରକାର ପଡ଼ିବନି ଦୁଇଟି ଡୋଜ୍ ଟିକା ପ୍ରମାଣପତ୍ର। ଏଣିକି ଶ୍ରଦ୍ଧାଳୁଙ୍କ ପାଇଁ ସହଜ ହେବ ଜଗା ଦର୍ଶନ। ଶ୍ରୀମନ୍ଦିର ଦର୍ଶନ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଏଣିକି ଆଉ ଦରକାର ପଡ଼ିବନି ଡବଲ ଡୋଜ୍ କୋଭିଡ ଟିକା ପ୍ରମାଣପତ୍ର। ଏହା ସହିତ କିଓସ୍କ ବ୍ୟବସ୍ଥାକୁ ମଧ୍ୟ ହଟାଇ ଦିଆଯିବ। ଆସନ୍ତା ଫେବୃଆରୀ 21ରୁ ଲାଗୁ ହେବ ଏହି ନିୟମ। ଗତକାଲି ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ରାଷ୍ଟ୍ରପତିଙ୍କ ଆଗାମୀ ଗସ୍ତ ନେଇ ଆଲୋଚନା ହୋଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 19 ତାରିଖରେ ଓଡ଼ିଶା ଗସ୍ତରେ ଆସି ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେ ଗର୍ଭଗୃହରୁ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ସେହିପରି ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଉଛି। ପରବର୍ତ୍ତୀଟି ହେଲା, ବେଙ୍ଗାଲୁରୁରେ ମେଡିକାଲ କଲେଜ ଓ 800 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଦାନ କଲେ ବାଗଚି ଦମ୍ପତି। ପୁଣି ସମାଜସେବା ପାଇଁ ଦାନ କରିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ଓ ତାଙ୍କ ପତ୍ନୀ ତଥା ମୋ ସ୍କୁଲ ସଂଗଠନର ଅଧ୍ୟକ୍ଷା ସୁସ୍ମିତା ବାଗଚି। ବେଙ୍ଗାଲୁରୁ ସ୍ଥିତ ଦେଶର ପ୍ରସିଦ୍ଧ ବିଜ୍ଞାନ ଓ ଗବେଷଣା ଶିକ୍ଷାନୁଷ୍ଠାନ ଭାରତୀୟ ବିଜ୍ଞାନ ସଂସ୍ଥାନ ପରିସରରେ ଏକ ମେଡିକାଲ କଲେଜ ଓ 800 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ପାଇଁ ବାଗଚି ଦମ୍ପତି ଏବଂ ରାଧା ଓ ଏନ୍ ପାର୍ଥସାରଥୀ 425 କୋଟି ଟଙ୍କା ଦାନ କରିଛନ୍ତି। ଏହି ହସ୍ପିଟାଲର ନାଁ ହେବ ବାଗଚି ପାର୍ଥସାରଥୀ ହସ୍ପିଟାଲ। ସୂଚନାଯୋଗ୍ୟ ଯେ ଏନ୍ ପାର୍ଥସାରଥୀ ହେଉଛନ୍ତି ମାଇଣ୍ଡ ଟ୍ରିର ଅନ୍ୟତମ ପ୍ରତିଷ୍ଠାତା ଓ ସୁବ୍ରତ ବାଗଚିଙ୍କ ପୂର୍ବତନ ସହଯୋଗୀ। ପରବର୍ତ୍ତୀଟି ହେଲା, ଡାକ୍ତର ପରିଚୟ ଦେଇ 14 ଜଣ ମହିଳାଙ୍କୁ ବିବାହ କରିଥିବା ଠକ ଗିରଫ। ଡାକ୍ତରୀ ପଢ଼ିବା ଆଶାୟୀଙ୍କ ଠାରୁ 2 କୋଟି ଟଙ୍କା ହଡପ କରି ବନ୍ଧା ହୋଇଥିଲେ। ଡାକ୍ତର ପରିଚୟ ଦେଇ 14 ଜଣ ମହିଳାଙ୍କୁ ବିବାହ କରିଥିବା ରମେଶ ଚନ୍ଦ୍ର ସ୍ୱାଇଁ ଓରଫ ଡକ୍ଟର ବିଭୁ ପ୍ରକାଶ ସ୍ୱାଇଁ ଜଣେ ଠକକୁ ମହିଳା ଥାନା ପୁଲିସ ଗିରଫ କରିଛି। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ, କମିଶନରେଟ୍ ପୁଲିସ ଦିଲ୍ଲୀର ଜଣେ ସ୍କୁଲ ଶିକ୍ଷୟିତ୍ରୀ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ ଯେ ନିମ୍ନ ଅଭିଯୁକ୍ତ ତାଙ୍କୁ ଗତ 2018 ମସିହାରେ ନୂଆଦିଲ୍ଲୀର ଆର୍ଯ୍ୟ ସମାଜ ମଣ୍ଡଳ ଜନକପୁରୀରେ ବିବାହ କରିଥିଲେ ଏବଂ ବିବାହ ପରେ ତାଙ୍କୁ କିଛି ଦିନ ପାଇଁ ଭୁବନେଶ୍ୱର ଆଣି ରଖିଥିଲେ। ପରେ ସେ ଜାଣିବାକୁ ପାଇଥିଲେ ଯେ ସେହି ବ୍ୟକ୍ତି ଜଣକ ତାଙ୍କୁ ନିଜର ମିଥ୍ୟା ପରିଚୟ ଦେଇଛନ୍ତି ଏବଂ ଏହା ପୂର୍ବରୁ ଅନେକ ମହିଳାଙ୍କୁ ମଧ୍ୟ ସେ ବିବାହ କରିଛନ୍ତି। ତେଣୁ ସେ ମହିଳା ଥାନାରେ ଏତଲା ଦାୟର କରିଥିଲେ। ଏହି ତଥ୍ୟ ଆଧାରରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ ସହାୟତାରେ ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ଖଣ୍ଡଗିରିର ଏକ ଭଡ଼ା ଘରରୁ କାବୁ କରାଯାଇ ଗିରଫ କରାଯାଇଛି। ପରବର୍ତ୍ତୀଟି ହେଲା, 1000 ତଳକୁ ଖସିଲା ସଂକ୍ରମଣ। ଗତକାଲି ରାଜ୍ୟରେ 859 କରୋନା ପଜିଟିଭ୍ ଚିହ୍ନଟ, 172 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତକାଲି 859 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 503 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 356 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 172 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତକାଲି ଅନୁଗୁଳରୁ 45, ବାଲେଶ୍ୱର 21, ବରଗଡ଼ 21, ଭଦ୍ରକ 21, ବଲାଙ୍ଗୀର 9, ବୌଦ୍ଧ 20, କଟକ 65, ଦେବଗଡ଼ 9, ଢେଙ୍କାନାଳ 9, ଗଜପତି 39, ଗଞ୍ଜାମ 18, ଜଗତସିଂହପୁର 15, ଯାଜପୁର 45, ଝାରସୁଗୁଡ଼ା 24, କଳାହାଣ୍ଡି 10, କନ୍ଧମାଳ 8, କେନ୍ଦ୍ରାପଡ଼ା 25, କେଉଁଝର 16, ଖୋର୍ଦ୍ଧା 105, କୋରାପୁଟ 71, ମାଲକାନଗିରି 12, ମୟୂରଭଞ୍ଜ 12, ନବରଙ୍ଗପୁର 11, ନୟାଗଡ଼ 19, ନୂଆପଡ଼ା 13, ପୁରୀ 16, ରାୟଗଡ଼ା 29, ସମ୍ବଲପୁର 35, ସୋନପୁର 18, ସୁନ୍ଦରଗଡ଼ 62 ଓ ଷ୍ଟେଟ୍ ପୁଲରୁ 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,78,121 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,57,840 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 11,324 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।
ପରବର୍ତ୍ତୀଟି ହେଲା, ପଞ୍ଚାୟତ ନିର୍ବାଚନରେ ମତଦାତା କର୍ମଚାରୀଙ୍କୁ ଦରମା ସହ ଛୁଟି ଦେବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ଚାହୁଁଥିବା କର୍ମଚାରୀଙ୍କ ପାଇଁ ଦରମା ପ୍ରଦାନ ସହ ଛୁଟି ଦେବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ମତଦାନ ଦିନ ପାଇଁ ଛୁଟି ଦିଆଯିବ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ବାଣିଜ୍ୟ ଓ ଶିଳ୍ପାନୁଷ୍ଠାନ ନିଜ ନିଜ ଅଞ୍ଚଳ ପାଇଁ ସ୍ଥିର ହୋଇଥିବା ମତଦାନ ତାରିଖ ଦିନ ସେମାନଙ୍କ କର୍ମଚାରୀଙ୍କୁ ଦରମା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଅନ୍ୟ ସମ୍ପୃକ୍ତ ଅଧିକାରୀଙ୍କୁ ସରକାର ଏ ବାବଦରେ ଏକ ଚିଠି ଲେଖିଛନ୍ତି। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ଏକ ଚିଠି ଜାରି କରିଛନ୍ତି। ଏଥିରେ ଉଲ୍ଲେଖ ରହିଛି, ଗ୍ରାମାଞ୍ଚଳର ଭୋଟରମାନଙ୍କୁ ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ ଲାଗି ରାଜ୍ୟ ନିର୍ବାଚନ ଆୟୋଗ ଖୁସି ବ୍ୟକ୍ତ କରିଛନ୍ତି। ଏଣୁ ଯେକୌଣସି ବ୍ୟବସାୟ, ବାଣିଜ୍ୟ, ଶିଳ୍ପାନୁଷ୍ଠାନ କିମ୍ବା ଅନ୍ୟ ପ୍ରତିଷ୍ଠାନରେ ନିୟୋଜିତ ଏବଂ ଉକ୍ତ ନିର୍ବାଚନରେ ଭୋଟ ଦେବାକୁ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦରମା ପ୍ରଦାନ କରାଯିବ। ମତଦାନ ଦିନ ଛୁଟିଦିନ ବୋଲି ଚିଠିରେ ଦର୍ଶାଯାଇଛି। ପରବର୍ତ୍ତୀଟି ହେଲା, ସ୍କୁଲ ଖୋଲିବାକୁ ନେଇ ଦ୍ୱନ୍ଦ୍ୱରେ ଅଭିଭାବକ। ଫେବୃଆରୀ 14ରୁ ସ୍କୁଲ ଖୋଲିବା ଓ ପାଠପଢ଼ା ପାଇଁ କେତେବେଳେ କୁହାଯାଉଛି ତ ଆଉ କେବେ ଫେବୃଆରୀ 28ରୁ ପିଲାମାନେ ସ୍କୁଲ ଆସିବେ ବୋଲି ରାଜ୍ୟ ସରକାର କହୁଛନ୍ତି। କଥାରେ ତାଳମେଳ ରହୁନଥିବା ଅଭିଭାବକ ହୃଦୟଙ୍ଗମ କଲେଣି। ଆଜିକୁ 2 ବର୍ଷ ହେବ ପିଲାଟି ସ୍କୁଲ ଦେଖିନାହିଁ। ଲକ୍ଷାଧିକ ଛାତ୍ରଛାତ୍ରୀ ଶ୍ରେଣୀଗୃହ ଶିକ୍ଷାରୁ ସମ୍ପୂର୍ଣ୍ଣ ବଞ୍ଚିତ ଥିବାବେଳେ ସରକାରଙ୍କ ଏ ଦୋମୁହାଁ ନୀତିକୁ ନେଇ ଅଭିଭାବକ ଏବେ ଦ୍ୱନ୍ଦ୍ୱରେ। ଦିଲ୍ଲୀ ସରକାର ଆସନ୍ତା 14 ତାରିଖରୁ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ାକୁ ବନ୍ଦ କରି ଶ୍ରେଣୀଗୃହ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଓଡ଼ିଶା ସରକାର କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ନ ଦେଇ ଝୁଲା ଅବସ୍ଥାରେ ଛାଡ଼ି ନିଜକୁ ନିଜେ ଯୁଗାନ୍ତକାରୀ ଓ ଐତିହାସିକ ପଦକ୍ଷେପ କହି ସାବାସୀ ଦେବା ସାଧାରଣରେ ଭ୍ରୂକୁଞ୍ଚନ ସୃଷ୍ଟି କରୁଛି। ପରବର୍ତ୍ତୀଟି ହେଲା, ପୁଲୱାମା ଆତଙ୍କବାଦୀ ଆକ୍ରମଣର ତୃତୀୟ ବାର୍ଷିକୀରେ ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଗତକାଲି ପୁଲୱାମା ଆତଙ୍କବାଦୀ ଆକ୍ରମଣର ତୃତୀୟ ବାର୍ଷିକୀ ଅବସରରେ ଭାରତୀୟ ସେନା ଏବଂ ଅନ୍ୟ ନିରାପତ୍ତା ବଳ ସବୁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସ୍ମରଣଯୋଗ୍ୟ, 2019 ଫେବୃଆରୀ 14 ତାରିଖ ଦିନ ସିଆର୍ପିଏଫ୍ ଯବାନମାନେ ବସ୍ରେ ଯାତ୍ରା କରୁଥିବା ବସ୍ ସହିତ ଜୈଶ ଏ ମହମ୍ମଦର ଜଣେ ଆତଙ୍କବାଦୀ ଗୋଟିଏ ବିସ୍ଫୋରକ ଭର୍ତ୍ତି ଗାଡ଼ି ଆଣି ଧକ୍କା ଦେବାରୁ ପ୍ରାୟ 40 ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କୁ ସ୍ମରଣ କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଟ୍ୱିଟ୍ କରି ଲେଖିଛନ୍ତି, 2019 ମସିହା ଆଜିର ଦିନରେ ପୁଲୱାମାର ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଦେଶ ପ୍ରତି ଉଲ୍ଲେଖନୀୟ ସେବା ପାଇଁ ସେମାନଙ୍କୁ ସ୍ମରଣ କରୁଛି। ସେମାନଙ୍କର ସାହସିକତା ଏବଂ ଆତ୍ମତ୍ୟାଗ ସଶକ୍ତ ଓ ସମୃଦ୍ଧ ଦେଶ ପାଇଁ ପ୍ରତ୍ୟେକ ଭାରତୀୟଙ୍କୁ ପ୍ରେରିତ କରୁଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଲେ ଯୁକ୍ତ ତିନିର ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ପ୍ରତିବାଦ ପ୍ରଦର୍ଶନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଲେ ଯୁକ୍ତ ତିନିର ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। କୋଭିଡ ପାଇଁ ଠିକ୍ ଭାବେ ପାଠପଢ଼ା ହୋଇନି। ଏବେ ଷଷ୍ଠ ସେମିଷ୍ଟାର ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ତେଣୁ ପଞ୍ଚମ ସେମିଷ୍ଟାର ପରୀକ୍ଷା ବାତିଲ କରାଯାଉ, ନଚେତ୍ ଅନଲାଇନ୍ ପରୀକ୍ଷା ହେଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ସରକାର ଅନଲାଇନରେ ପରୀକ୍ଷା କରନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ ଗତକାଲି ବିଜେବି କଲେଜର ଯୁକ୍ତ ତିନି ଛାତ୍ରଛାତ୍ରୀ ଜୋରଦାର ଆନ୍ଦୋଳନ କରିଛନ୍ତି। ଅଫଲାଇନ୍ ପରୀକ୍ଷା ବାତିଲ ଏବଂ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରି ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ପରବର୍ତ୍ତୀଟି ହେଲା, କମିଶନରେଟ୍ ପୁଲିସ ହାତରେ ଆଉ ଦୁଇ ଜମତରା ଠକ। ଝାଡ଼ଖଣ୍ଡରେ ବସି ଠକେଇ କରୁଥିବା ଡିସିପିଙ୍କ ସୂଚନା। କମିଶନରେଟ୍ ପୁଲିସ ହାତରେ ଆଉ ଦୁଇ ଜମତରା ଠକ। ଏହି ଦୁଇ ସାଇବର ଠକଙ୍କୁ ପୁଲିସ ଝାଡ଼ଖଣ୍ଡ ଜମତରା ଗିରିଦରୁ ଗିରଫ କରିଛି। ଝାଡ଼ଖଣ୍ଡରେ ବସି ଏମାନେ ଠକେଇ କରୁଥିଲେ ବୋଲି ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ନିକଟରେ ଭୁବନେଶ୍ୱର ରସୁଲଗଡ଼ରୁ ଜମତରା ଗ୍ୟାଙ୍ଗର ସଦସ୍ୟକୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଏହି ସାଇବର ଠକମାନେ ଲୋକଙ୍କ ଟଙ୍କାକୁ ବ୍ୟାଙ୍କ ଆକାଉଣ୍ଟରେ ନ ନେଇ ପେଟିଏମ୍, ଗୁଗଲ ପେ, ଫୋନ୍ପେ ଓ ଗିଫ୍ଟ କାର୍ଡ ଜରିଆରେ ଲୁଟି ନେଉଥିଲେ। ପରବର୍ତ୍ତୀଟି ହେଲା, ସୁନ୍ଦରଗଡ଼ ଏଡିଏମ୍ଙ୍କ ପୁଳା ପୁଳା ସମ୍ପତ୍ତି। ଏଯାଏଁ ଠାବ ହେଲାଣି ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତି। ସୁନ୍ଦରଗଡ଼ର କୋଟିପତି ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଦୁର୍ନୀତିର ଫର୍ଦ୍ଦ ଭିଜିଲାନ୍ସ ଯେତିକି ଖୋଲୁଛି, ସେତିକି ସମ୍ପତ୍ତି ସାମ୍ନାକୁ ଆସୁଛି। ସୂଚନା ମିଳିଛି, ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତି ଠାବ କରିସାରିଲାଣି ଭିଜିଲାନ୍ସ। ହେଲେ ସମ୍ପତ୍ତି ଖୋଜା ସରୁନାହିଁ। କେବଳ ପିସି ନୁହେଁ, ମନି ଲଣ୍ଡରିଂ ନେଇ ମଧ୍ୟ ସୂଚନା ମିଳିଛି। ତେଣୁ ଭିଜିଲାନ୍ସର ଫୋକସ୍ ଏବେ ମନି ଲଣ୍ଡରିଂ ଉପରେ ରହିଛି। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ ଛଅଟି ସନ୍ଦେହଜନକ କାରବାର ହୋଇଥିବା ଜାଣିବାକୁ ପାଇଛନ୍ତି ତଦନ୍ତ ଅଧିକାରୀ। ବ୍ୟାଙ୍କ ଆକାଉଣ୍ଟ ଖୋଲତାଡ଼ ବେଳେ ପଦାକୁ ଆସିଛି ସନ୍ଦେହଜନକ କାରବାର ତଥ୍ୟ। ତୃତୀୟ ବ୍ୟକ୍ତି ଜରିଆରେ କିଭଳି କଳା ଟଙ୍କାକୁ ଧଳା କରୁଥିଲେ, ତାହା ତଦନ୍ତ ବେଳେ ଜାଣିବାକୁ ପାଇଛି ଭିଜିଲାନ୍ସ। ଏପରିକି ପତ୍ନୀଙ୍କ ନାଁରେ ସିମେଣ୍ଟ ଗୋଦାମ କରି ବିପୁଳ ପରିମାଣର ଆୟ ଦେଖାଇଛନ୍ତି। ନିଜକୁ ଅଢୁଆଳରେ ରଖି କଳା ଟଙ୍କା କାରବାର କରିଥିବା ଅଭିଯୋଗ ହୋଇଛି। ପତ୍ନୀଙ୍କ ସହ ଜଏଣ୍ଟ ଆକାଉଣ୍ଟ ଖୋଲି କଳା ଟଙ୍କା ଧଳା କରିବା ପାଇଁ ବଡ଼ ଯୋଜନା କରିଥିଲେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। ଭିଜିଲାନ୍ସ ସ୍କାନରରେ ବ୍ୟାଙ୍କ ଜମା, ବୀମା ଓ ଜମି। କିପରି ଏତେ ସମ୍ପତ୍ତି ଠୁଳ କରିଥିଲେ, ତାର ପୂରା ଚିଠା ଜାଣିବା ପାଇଁ ଉଦ୍ୟମ କରୁଛି ଭିଜିଲାନ୍ସ। ପରବର୍ତ୍ତୀଟି ହେଲା, ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ସରିଲା ପ୍ରଚାର। 16 ତାରିଖରେ ବଡ଼ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ବୁଧବାରଠାରୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ 2022ର ମହାପର୍ବ। କାରଣ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ମତଦାନ। ଏଥିପାଇଁ ସୋମବାର ସନ୍ଧ୍ୟା ସୁଦ୍ଧା ଶେଷ ହୋଇଛି ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଶେଷ ପ୍ରୟାସ କରିଛନ୍ତି ପ୍ରାର୍ଥୀ ଓ ସମର୍ଥନରେ ଛିଡ଼ା ହୋଇଥିବା ରାଜନୈତିକ ଦଳ। ଅସଲ ଲଢ଼େଇ ହେବ ଯେତେବେଳେ ଭୋଟର ନିଜ ପସନ୍ଦର ପ୍ରାର୍ଥୀ ଦେଖି ମତଦାନ କରିବେ। କୁହାଯାଉଛି, ଜିଲ୍ଲା ପରିଷଦ ଦଖଲ ହେବ ଶାସକ ଦଳର ନେତା ଓ ମନ୍ତ୍ରୀଙ୍କ ପତିଆରାର ମାପକାଠି। ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଲଢ଼ୁଥିବାରୁ ସିଧାସଳଖ ଦାୟିତ୍ୱରେ ଥିବା ନେତାଙ୍କ ମୂଲ୍ୟାୟନ ହେବ। ସେଥିପାଇଁ ସବୁ କଳ କୌଶଳ ଲଗାଇ ଦେଇଛନ୍ତି ବିଜେଡି ନେତା। ପ୍ରଥମ ପର୍ଯ୍ୟାୟରେ ଭୋଟକୁ ଯାଉଥିବା ବରଗଡ଼ ଜିଲ୍ଲାର ଭଟଲିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ମୂଲ୍ୟାୟନ ହେବ। ବୌଦ୍ଧରେ କଣ୍ଟମାଳରେ ମନ୍ତ୍ରୀ ପଦ୍ମନାଭ ବେହେରା, କଟକ ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନା, ଗଞ୍ଜାମ ଦିଗପହଣ୍ଡିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଯାଜପୁରରେ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟଙ୍କ ପତିଆରାର ପରୀକ୍ଷା ହେବାକୁ ଯାଉଛି। ପରବର୍ତ୍ତୀଟି ହେଲା, ନିର୍ବାଚନରେ ଅଲିଉଡ ଷ୍ଟାର। ଭଦ୍ରକରେ ବିଜେଡି ପାଇଁ ପ୍ରଚାର କଲେ ବର୍ଷା ପ୍ରିୟଦର୍ଶିନୀ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ସିନେ ତାରକା। ବିଜେଡି ପାଇଁ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରିଥିବା ବେଳେ ବିଜେପି ପ୍ରାର୍ଥୀଙ୍କ ପାଇଁ ଅନୁ ଚୌଧୁରୀ ଭୋଟ ମାଗିଛନ୍ତି। ସିନେ ତାରକାଙ୍କ ପ୍ରତି ଆମ ଲୋକଙ୍କ ଭିତରେ ସ୍ୱତନ୍ତ୍ର ଆକର୍ଷଣ ଥିବାରୁ ସେମାନଙ୍କୁ ଷ୍ଟାର କ୍ୟାମ୍ପେନର ସଜାଇ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସେମାନଙ୍କୁ ଦେଖିବା ପାଇଁ ଗାଁ ଦାଣ୍ଡରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ବିଜେଡି ସାଂସଦ ତଥା ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହ ବିବାଦ ଭିତରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେଡିର ସାଂସଦ ହୋଇଥିଲେ ବି ଯେତେବେଳେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ପ୍ରଚାର ମଇଦାନରୁ ଗାୟବ ଅଛନ୍ତି, ସେତିକି ବେଳେ ଭଦ୍ରକ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବର୍ଷା। ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇ ବିଭିନ୍ନ ଗାଁ ବୁଲି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ପରବର୍ତ୍ତୀଟି ହେଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସମ୍ବଲପୁର ବିଦ୍ୟୁତ ବିଭାଗର ମୁଖ୍ୟ ଯନ୍ତ୍ରୀ ତଥା ମୁଖ୍ୟ ନିରୀକ୍ଷକଙ୍କ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ବିଦ୍ୟୁତ ବିଭାଗର ମୁଖ୍ୟ ଯନ୍ତ୍ରୀ ତଥା ମୁଖ୍ୟ ନିରୀକ୍ଷକ ସୁନୀଲ କୁମାର ପଣ୍ଡାଙ୍କ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁରର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଓ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଏକକାଳୀନ ଚଢ଼ାଉ ଚାଲିଛି। ଏଥିରେ 2 ଜଣ ଡିଏସ୍ପି, 2 ଜଣ ଏଏସ୍ଆଇ ଓ 9 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଥିବା ଜଣାଯାଇଛି। ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଚାରୋଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ସମ୍ବଲପୁରର ଗ୍ରୀନ୍ ପାର୍କ ରେସିଡେନ୍ସିର 201 ଓ 203 ନମ୍ବର ଫ୍ଲାଟ୍, ଖଣ୍ଡଗିରି ଅଞ୍ଚଳରେ ଥିବା ଫ୍ଲାଟ୍ ଓ ସମ୍ବଲପୁର କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 34,113 କୋଭିଡ-19 ଆକ୍ରାନ୍ତ, 346 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ ଅଧ ଲକ୍ଷରୁ ଯଥେଷ୍ଟ କମ୍ ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 34,113 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 346 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,26,65,534ରେ ପହଞ୍ଚିଛି। ଗତକାଲି ହୋଇଥିବା 346 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,09,011ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 91,930 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,16,77,641। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 5,78,882।